ଭାରତ ତିଆରି କରୁଛି ହାଇପରସୋନିକ୍ ମିସାଇଲ୍। ବିଶେଷ କରି ଦୂରଗାମୀ କ୍ଷେପଣାସ୍ତ୍ର ନିର୍ମାଣ ଲାଗି ଭାରତ ସରକାରଙ୍କ ଏହା ଏକ ଗୁପ୍ତ ଯୋଜନା। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ଗତି ମାକ୍ 8, ଅର୍ଥାତ୍ ଘଣ୍ଟା ପ୍ରତି ବେଗ 11,000 କିଲୋମିଟର ହେବ। ଏହି ଗତି ହାସଲ କରି ଭାରତ ଆମେରିକା, ରୁଷ ଏବଂ ଚୀନ ଭଳି ଦେଶମାନଙ୍କର ସମକକ୍ଷ ହେବ। ଡିଆରଡିଓ ଏହି ପ୍ରୋଜେକ୍ଟର ନାମ ରଖିଛି ବିଷ୍ଣୁ। ହାଇପରସୋନିକ୍ ମିସାଇଲର ସ୍ପିଡ୍ ଶବ୍ଦର 5 ଗୁଣ ବେଗରେ ଯାଇଥାଏ। ଏହି ମିସାଇଲରେ ସ୍କ୍ରାମଜେଟ୍ର ଇଞ୍ଜିନ୍ ଲାଗିଥାଏ। ଏହି ମିସାଇଲକୁ ଟ୍ରାକ୍ କରିବା ଓ ନଷ୍ଟ କରିବା ବହୁତ ଅସୁବିଧା ହୋଇଥାଏ। ଭାରତ ଯେଉଁ ହାଇପରସୋନିକ୍ ମିସାଇଲ ତିଆରି କରୁଛି, ତାହାର ଗତି ମାକ୍ 8, ଯାହା ଧ୍ୱନିର 8 ଗୁଣ ବେଗରେ ଯାଇଥାଏ। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ରହିଛି। ଏହି ମିସାଇଲକୁ 2030 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି।